Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର OSSSର ଯେଉଁ ଆପଣଙ୍କର third revise answer key, ଆପଣ ଆସିବ କି ଆସିବ ନାହିଁ, ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଆଉ ତା ସହିତ ଆପଣଙ୍କର କଟ୍ ଅଫ୍ ଆପଣଙ୍କର ବହୁତ କମ୍ ଯିବ। ଆପଣଙ୍କର ARI ହେଉ, ଅମିନ ହେଉ ବା SFS ହେଉ, ଆଉ ଯେଉଁ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ରହିଲା, ତା ପାଇଁ ଆପଣଙ୍କର କଟ୍ ଅଫ୍ ବହୁତ କମିଯିବ। ଜମା ଆପଣ ୱରିଡ୍ ହୁଅନ୍ତୁ ନାହିଁ। UR category ହେଉ, SEBC ହେଉ, SC ହେଉ, ST ହେଉ, ଆପଣଙ୍କର କଟ୍ ଅଫ୍ ବହୁତ କମିଯିବ। ଏ ଭିଡ଼ିଓରେ ଆଜି ଆଲୋଚନା କରିବା। ଆଲୋଚନା କରିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବା ତାର ନୋଟିଫିକେସନ୍ ବାହାରୁଛି, ପ୍ରଥମେ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା, ଆପଣଙ୍କର ଯେଉଁ ରିଭାଇଜ୍ ଆନ୍ସର୍ କି କଥା ଯଦି ଆପଣ ଫାଷ୍ଟ ଦେଖିବା, କାଲି ଆପଣଙ୍କର ଯେଉଁ ରିଭାଇଜ୍ ଆନ୍ସର୍ କି ବାହାରିଲା, ବହୁତ ସାରା ୟୁଟ୍ୟୁବର ଆପଣଙ୍କର କହିଥିଲେ ଯେ ଏଇଟା ଆପଣଙ୍କର ବାହାରିଛି ଆପଣଙ୍କର OSSSC combine ପାଇଁ। କିନ୍ତୁ ଆପଣଙ୍କର OSSSC combine ପାଇଁ କାଲି ଯେଉଁ ରିଭାଇଜ୍ ଆନ୍ସର୍ କି ବାହାରିଥିଲା, ସେଇଟା ଆପଣଙ୍କର OSSSC combine ପାଇଁ ନୁହଁ। ସେଇଟା ଆପଣଙ୍କର ଥିଲା ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍ ଯେଉଁ ଥିଲା, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣଙ୍କର ସେଇଟା ଯେଉଁ ରିଭାଇଜ୍ ଆନ୍ସର୍ କିଟି ଆସିଥିଲା। ଏଇଟା ଆପଣଙ୍କର 16/3/2022ରେ ଯେଉଁ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଲା, ସେଇଟା ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆସିଥିଲା। ରିଭାଇଜ୍ ଆନ୍ସର୍ କି ଯଦି କହିବା, ଯଦି ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଯେଉଁ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଥିଲା ଆପଣଙ୍କର 7 ତାରିଖ। 7 ତାରିଖ ଦିନ ଆପଣଙ୍କର OSSSC କମ୍ବାଇନ୍ରେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଲା। ପୁଣି ଥରେ ନେକ୍ସଟ ଆପଣ ଯେଉଁ ସେକେଣ୍ଡ ରିଭାଇଜ୍ ଆନ୍ସର୍ କି ଯଦି କହିବା, ସେକେଣ୍ଡ ରିଭାଇଜ୍ ଆନ୍ସର୍ କି ଆପଣଙ୍କର 9 ତାରିଖ ଦିନ ଆସିଥିଲା। 9 ତାରିଖରେ ଆପଣଙ୍କର ସେକେଣ୍ଡ ରିଭାଇଜ୍ ଆନ୍ସର୍ କି ଆସିଥିଲା। ଯଦି ଆପଣଙ୍କର ସେକେଣ୍ଡ ରିଭାଇଜ୍ ଆନ୍ସର୍ କି ଆସିଲା, ପୁଣି 14ରେ ଯେଉଁ ନୋଟିସ୍ଟା ଆସିଲା, ଆପଣଙ୍କର ସ୍ପୋର୍ଟସ୍ କୋଟା ଯେଉଁ OSSSC RI ପାଇଁ ଆପଣଙ୍କର ଗୋଟେ ନୋଟିସ୍ ଆସିଲା। ଏଇଟା ଆପଣଙ୍କର RI ପାଇଁ ଆସିଥିଲା ଏ ନୋଟିସ୍ଟା। କିନ୍ତୁ ଆପଣଙ୍କର ଯେଉଁ ଥାର୍ଡ଼ ରିଭାଇଜ୍ ଆନ୍ସର୍ କଥା ଯଦି କହିବା, ଥାର୍ଡ଼ ରିଭାଇଜ୍ ଆନ୍ସର୍ କି ପ୍ରାୟ ପିଲା କହୁଛନ୍ତି ଆପଣଙ୍କର ଆସିବ ବୋଲିକି। ମୁଁ ଯଦି କହିବି ଆପଣଙ୍କୁ, ଥାର୍ଡ଼ ରିଭାଇଜ୍ ଆନ୍ସର୍ କି ଆପଣଙ୍କର ଆଉ ଆସିବ ନାହିଁ। ଆପଣ ଯେଉଁ ସେକେଣ୍ଡ ରିଭାଇଜ୍ ଆନ୍ସର୍ କି ଆପଣଙ୍କର ଯେତିକି ଅଛି, ସେଇ ଅନୁଯାୟୀ ହିଁ ଆପଣଙ୍କର ମାର୍କକୁ କାଉଣ୍ଟ କରନ୍ତୁ। ଆପଣଙ୍କର ମାର୍କ ଯେତିକି ହେବ, ସେଇ ଅନୁଯାୟୀ ହିଁ ଆପଣଙ୍କର କଟ୍ ଅଫ୍ ଯିବ। ଆପଣଙ୍କର ଥାର୍ଡ଼ ରିଭାଇଜ୍ ଆନ୍ସର୍ କି ଆସିବ ନାହିଁ। ଯଦି ବା ଆସିବାର ଥାନ୍ତା, ଆପଣଙ୍କର ଆସିକି ବହୁତ ଦିନ ହେଇଗଲାଣି। ତଥାପି ଏଠି ଆପଣଙ୍କର 8 ଦିନ ପାଖାପାଖି ହେଇଗଲାଣି, ଆପଣଙ୍କର ଆଜି ଯାଏଁ ବି କୌଣସି ନୋଟିସ୍ ଆସୁନାହିଁ। ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ଆପଣଙ୍କର କିନ୍ତୁ ରିଭାଇଜ୍ ଆନ୍ସର୍ କି ଆସିଲାଣି। କିନ୍ତୁ ଆପଣଙ୍କର ତାର ଯେଉଁ ଥାର୍ଡ଼ ରିଭାଇଜ୍ ଆନ୍ସର୍ କି କଥା ଯଦି କହିବା, ଥାର୍ଡ଼ ରିଭାଇଜ୍ ଆନ୍ସର୍ କି ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଆପଣଙ୍କର ଶୁଣାଣି କରାଯାଉ ନାହିଁ। ତେଣୁକରି ଥାର୍ଡ଼ ରିଭାଇଜ୍ ଆନ୍ସର୍ କି ଆପଣ ଆସିବ ନାହିଁ। ତାପରେ ଯଦି ଦେଖିବା, ଆପଣଙ୍କ ଥାର୍ଡ଼ ରିଭାଇଜ୍ ଆନ୍ସର୍ କି ଯଦି ନ ଆସୁଛି, ତାହେଲେ ବହୁତ ପିଲାଙ୍କର ମାର୍କ ଆପଣଙ୍କର କମିବ। ବହୁତ ପିଲାଙ୍କର ମାର୍କ ଯାହାକି ଯେଉଁମାନେ ଠିକ୍ କରିଛନ୍ତି, ସେମାନେ ତ ଆପଣଙ୍କର ଭୁଲ ଆନ୍ସର୍ ଦେଇଛନ୍ତି। ତେଣୁକରି ଯେଉଁମାନେ ବି ଠିକ୍ କରିଛନ୍ତି, ସେମାନଙ୍କର ମାର୍କ ଆପଣଙ୍କର କମିବ, ଆଉ ଯେଉଁମାନେ ବି ଭୁଲ କରିଛନ୍ତି, ସେମାନଙ୍କର ମାର୍କ ଏଠି ବଢ଼ିବ। ତେଣୁକରି ଯଦି ସେଇ ଅନୁଯାୟୀ ଯଦି ଆମେ କଟ୍ ଅଫ୍ ଦେଖିବା, କଟ୍ ଅଫ୍ ଆପଣଙ୍କର କମ୍ ଯିବ। କଟ୍ ଅଫ୍ କଥା ଯଦି ମୁଁ ଆପଣଙ୍କୁ କହି ରଖିବି, UR କାଟର କଟ୍ ଅଫ୍ ଆପଣଙ୍କର ନିହାତି ଆପଣ ଯଦି 120 ପ୍ଲସ୍ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଆପଣଙ୍କର ଚାନ୍ସ ଅଛି। 120 ପ୍ଲସ୍ ଯଦି ଆପଣଙ୍କର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ଆପଣଙ୍କର ଯେକୌଣସି ଗୋଟେ ପୋଷ୍ଟ ହିଁ ଆପଣଙ୍କର ହେବ। ଯେଉଁ ପାଞ୍ଚଟା ପୋଷ୍ଟ ଅଛି ଆପଣଙ୍କର, ଯଦି ଆପଣଙ୍କର 120 ଆପଣଙ୍କର ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ଯେକୌଣସି ଗୋଟେ ପୋଷ୍ଟ ଆପଣଙ୍କର ହେବାର ଆପଣଙ୍କର ଚାନ୍ସ ଅଛି। ଆଉ ଯେଉଁ ARI କଥା ଯଦି କହିବା, ARIରେ ଆପଣଙ୍କର କଟ୍ ଅଫ୍ ଅଧିକ ଯିବ। କାରଣ ARIରେ ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ପ୍ରିଫରେନ୍ସ ଦେଇଛନ୍ତି ARI। ଆପଣଙ୍କ କଟ୍ ଅଫ୍ ସିନା 120 ଯିବ, କିନ୍ତୁ ARI ପାଇଁ ଆପଣଙ୍କର କଟ୍ ଅଫ୍ ଯଦି ଆପଣଙ୍କର କଟ୍ ଅଫ୍ 120 ଯିବ, ମାନେ ଆପଣଙ୍କର ଯେକୌଣସି ଗୋଟେ ଚାକିରି କରିବା ନେଇକି ଆପଣଙ୍କର ପ୍ରଯୁଜ୍ୟ, ଆପଣ କରିପାରିବେ। କିନ୍ତୁ ARI କଥା ଯଦି କହିବା, ARIରେ ନିହାତି ଆପଣଙ୍କର ମାର୍କ ଅଧିକ ଯିବ, ଯାହାକି ଫଳରେ ଆପଣଙ୍କର UR candidate ଯଦି ଆପଣଙ୍କର 140 ପ୍ଲସ୍ ଯଦି ଆପଣଙ୍କର ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ARIରେ ଆପଣଙ୍କର ହେବାର ଚାନ୍ସ ଅଛି। UR candidate କଥା କହୁଛି, ଯଦି 140ରୁ ଯଦି ଏବଭ୍ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ARI ହେବାର ଚାନ୍ସ ଅଛି। କିନ୍ତୁ ଆପଣଙ୍କର ଯଦି 120 ପ୍ଲସ୍ କରିବେ, ତାହେଲେ ଆପଣଙ୍କର ଯେକୌଣସି ଗୋଟେ ପୋଷ୍ଟ ଆପଣଙ୍କର ହେବାର ଚାନ୍ସ ଅଛି। ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ କଥା କୁହନ୍ତୁ ବା ଫରେଷ୍ଟ ଗାର୍ଡ଼ କଥା କୁହନ୍ତୁ, ଆପଣଙ୍କର ହେବାର ଚାନ୍ସ ସିଓରିଟି ଅଛି। ତାପରେ ସୋସିଆଲ ଏଜୁକେସନାଲ୍ ବ୍ୟାକୱାର୍ଡ଼ କ୍ଲାସ୍ କଥା ଯଦି କହିବା, ଆପଣଙ୍କର ଯଦି ଆପଣଙ୍କର 110 ପ୍ଲସ୍ ସ୍କୋର କରୁଛନ୍ତି, ଆପଣଙ୍କର ଯେଉଁ ପାଞ୍ଚଟା ପୋଷ୍ଟ ଅଛି, ସେ ପାଞ୍ଚଟା ପୋଷ୍ଟରୁ ଆପଣଙ୍କର ଯେକୌଣସି ଗୋଟେ ପୋଷ୍ଟ ଆପଣ ନେଇପାରିବେ। କିନ୍ତୁ ଆପଣଙ୍କର ଯଦି ଦେଖିବା, ଆପଣଙ୍କର ARI କଥା ଏଠି ଯଦି ଆପଣଙ୍କର କହିବା, ଏଠି ଆପଣଙ୍କର ARI ବି ସେମିତି ଆପଣଙ୍କର 135 ପ୍ଲସ୍ ଯଦି ଆପଣଙ୍କର କରୁଛନ୍ତି, 135 ପ୍ଲସ୍ ଯଦି ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ARI ଆପଣଙ୍କର ହେବାର ଚାନ୍ସ ଅଛି। କାରଣ ARIରେ ଆପଣଙ୍କର ନିହାତି କଟ୍ ଅଫ୍ ଆପଣଙ୍କର ଅଧିକ ଯିବାର ସମ୍ଭାବନା ପ୍ରାୟ ଅଛି। ତେଣୁକରି ARIରେ ଆପଣଙ୍କର କଟ୍ ଅଫ୍ ଅଧିକ ଯିବ। ଯଦି SFS କଥା କହିବା, SFSରେ ଆପଣଙ୍କର SEBCର ପୋଷ୍ଟ ଆପଣଙ୍କର ଟୋଟାଲ୍ ନାହିଁ। SFSରେ ବି ଆପଣଙ୍କର କଟ୍ ଅଫ୍ ଅଧିକ। ଆପଣଙ୍କର SF ଯେଉଁ ଆପଣଙ୍କର ଅଛି, SF ପାଇଁ ଆପଣଙ୍କର କଟ୍ ଅଫ୍ ଅଧିକ ଯିବ। ଆପଣଙ୍କର ଯେଉଁ ଜେନେରାଲ କାଟାଗୋରୀରେ ଯେଉଁ ଆପଣଙ୍କର ଅଛି, ଯେଉଁ ପୋଷ୍ଟ ଆପଣଙ୍କର ଅଛି, ସେଇ ପୋଷ୍ଟକୁ SEBC ପିଲା ହିଁ ଆପଣଙ୍କର ନେବେ। କାରଣ SFSରେ ଆପଣଙ୍କର ପୋଷ୍ଟ ଆପଣଙ୍କର ବିଲକୁଲ ନାହିଁ SEBC ପାଇଁ।
ନେକ୍ସଟ ଯଦି ଦେଖିବା ଆପଣଙ୍କର ଏସ୍ ସି କାଟାଗୋରୀ ପାଇଁ, ଏସ୍ ସି କାଟାଗୋରୀ ପାଇଁ ଯଦି ଦେଖିବା, ଏସ୍ସିରେ ଆପଣଙ୍କର ଯଦି ଆପଣଙ୍କର 100, ଯଦି ଆପଣ 100 ପ୍ଲସ୍ ସ୍କୋର କରୁଛନ୍ତି, 100 ପ୍ଲସ୍, 100 ପ୍ଲସ୍ ଯଦି ଆପଣଙ୍କର ସ୍କୋର କରୁଛନ୍ତି, 100 ପ୍ଲସ୍ ଯଦି ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ଯେକୌଣସି ଆପଣଙ୍କର ଯେଉଁ ପାଞ୍ଚଟା ପୋଷ୍ଟ ଅଛି, ପାଞ୍ଚଟା ପୋଷ୍ଟରୁ ଆପଣ ଗୋଟିଏ ପାଇଁ ଆପଣଙ୍କର ପ୍ରଯୁଜ୍ୟ ହେବେ। କିନ୍ତୁ ଯଦି ଦେଖିବା ଆପଣଙ୍କର ଏଆର୍ଆଇ କଥା କହିବା, ଏଆର୍ଆଇରେ ଆପଣଙ୍କର ଏଆର୍ଆଇ କଥା କୁହନ୍ତୁ ବା ଅମିନ କଥା କୁହନ୍ତୁ, ଧରିନିଅନ୍ତୁ ଆପଣଙ୍କର ଏଆର୍ଆଇରେ କିନ୍ତୁ ଆପଣଙ୍କର କଟଅଫ୍ ଆପଣଙ୍କର ଅଧିକ ଯିବ ଏସ୍ ସି ପିଲାଙ୍କ ପାଇଁ। ଏସ୍ ସି ପିଲା ଯଦି ଆପଣଙ୍କର 130, 130 ପ୍ଲସ୍ ଯଦି ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ଏଆର୍ଆଇ ହେବାର ଆପଣଙ୍କର ଚାନ୍ସ ଆପଣଙ୍କର ବହୁତ ଅଛି। ଏଆର୍ଆଇ ଯେଉଁମାନେ କରିବେ ବି ଆପଣଙ୍କର 130 ପ୍ଲସ୍ ଯଦି ଆପଣଙ୍କର ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ଏଆର୍ଆଇ ହେବାର ଚାନ୍ସ ଆପଣଙ୍କର ବହୁତ ଅଛି। କାହିଁକି କହୁଛି ନା, ଦେଖନ୍ତୁ, ଆପଣଙ୍କର 110, ଆପଣଙ୍କର 100 ପ୍ଲସ୍ ସ୍କୋର କରିଦେଲେ ଆପଣଙ୍କର ପାଞ୍ଚଟା ଯାକ, ଯେଉଁ ପାଞ୍ଚଟା ଆପଣଙ୍କର ଜବ୍ ବାହାରିଛି, ସେ ପାଞ୍ଚଟାରୁ ଆପଣଙ୍କର ଯେକୌଣସି ଗୋଟେ ହେବ। କିନ୍ତୁ ଯେଉଁ ଯଦି ଦେଖିବା ଏଆର୍ଆଇ ପାଇଁ ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ଚୁଜ୍ କରନ୍ତି। ଏଆର୍ଆଇରେ ହିଁ ନିହାତି ଆପଣଙ୍କର କଟଅଫ୍ ଅଧିକ ଯିବ ଯେଉଁମାନଙ୍କର ସ୍କୋର ଅଧିକ ଥିବ। ମାର୍କ ତାଙ୍କର ଯଦି ଆପଣଙ୍କର ଯେଉଁ ମାର୍କ ଯଦି କହିବା, ମାର୍କ ଯଦି ଯେଉଁମାନଙ୍କର ଅଧିକ ଥିବ, ଧରି ନିଅନ୍ତୁ କିଛି ପିଲା ଅଛନ୍ତି ଆପଣଙ୍କର 150 ବି ସ୍କୋର କରୁଛନ୍ତି, କିଛି ପିଲା ବି ଅଛନ୍ତି ଆପଣଙ୍କର 140 ପ୍ଲସ୍ ବି ସ୍କୋର କରୁଛନ୍ତି, କିଛି ପିଲା ବି ଆପଣଙ୍କର 130 ପ୍ଲସ୍ ସ୍କୋର କରୁଛନ୍ତି। ତେଣୁ ଯଦି ଏଆର୍ଆଇ କଥା କହିବା, ଏଆର୍ଆଇରେ ଆପଣଙ୍କର ଯାହାର 150 ପ୍ଲସ୍ ସ୍କୋର ଅଛି ବା ଯାହାର 140 ପ୍ଲସ୍ ସ୍କୋର ଅଛି, ସେଇମାନେ ହିଁ ପାଇବେ। ଆଉ ଯେଉଁମାନଙ୍କର 100, ମନେକର ଆପଣଙ୍କର 100 ଆପଣଙ୍କର କଟଅଫ୍ ଗଲା, 105 ରଖିଲେ ଆପଣଙ୍କର ଏଆର୍ଆଇ ପୋଷ୍ଟ କେଉଁଠି ନେବେ? ଯଦି ଆପଣଙ୍କ ଉପରେ ଆପଣଙ୍କର 150, 130, 140 ଏମିତି ଆପଣଙ୍କର ପିଲା ଅଛନ୍ତି, ତାହେଲେ ଆପଣ ନେଇପାରିବେ ନାହିଁ। ଇଏ ଗଲା ଆପଣଙ୍କର ଏସ୍ ସି କଥା। ଏସ୍ଟିରେ ଆପଣଙ୍କର ଯଦି 90, ଆପଣ ଯଦି 90 ପ୍ଲସ୍ ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ଯେକୌଣସି ପାଞ୍ଚଟା ଯେଉଁ ଆପଣଙ୍କର ପୋଷ୍ଟ ଅଛି, ସେ ପାଞ୍ଚଟା ପୋଷ୍ଟରୁ ଆପଣଙ୍କର ଯେକୌଣସି ଗୋଟେ ପୋଷ୍ଟ ନେଇପାରିବେ। ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ କଥା କୁହନ୍ତୁ ବା ଫରେଷ୍ଟ ଗାର୍ଡ଼ କଥା କୁହନ୍ତୁ, ଯଦି ଆପଣଙ୍କର 90 ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ଯେକୌଣସି ପୋଷ୍ଟ ଆପଣ ନେଇପାରିବେ। ଯଦି ଏସ୍ଟିର ଏଆର୍ଆଇ କଥା କହିବା, ଏସ୍ଟିର ଆପଣଙ୍କର ଏଆର୍ଆଇ କଟଅଫ୍ ଆପଣ ଯଦି 120 ପ୍ଲସ୍ ଯଦି ସ୍କୋର କରୁଛନ୍ତି, 120 ପ୍ଲସ୍, 120 ପ୍ଲସ୍ ଯଦି ଆପଣଙ୍କର କରୁଛନ୍ତି, ତାହେଲେ ଆପଣଙ୍କର ଏଆର୍ଆଇ ହେବାର ପସିବିଲିଟି ଆପଣଙ୍କର 100ରୁ 100 ଅଛି। ଯଦି ଆପଣଙ୍କର ଅମିନ ଫରେଷ୍ଟ ଗାର୍ଡ଼ କଥା କହିବା, ଅମିନ ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର କମ୍ ଯିବ। କିନ୍ତୁ ଆପଣଙ୍କର ଏଆର୍ଆଇ କଥା ଯଦି କହିବା, ଏଆର୍ଆଇରେ ଆପଣଙ୍କର 120 ଯଦି ପ୍ଲସ୍ କରୁଛନ୍ତି, ତାହେଲେ ଏଆର୍ଆଇ ପାଇଁ ଆପଣଙ୍କର ନିହାତି ଅଧିକ କଟଅଫ୍ ଯିବ। କାରଣ ଏଆର୍ଆଇରେ ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ଚୁଜ୍ କରନ୍ତି, ବହୁତ ସାରା ପିଲା ଆପଣଙ୍କର ଚୁଜ୍ କରନ୍ତି ଏଆର୍ଆଇକୁ। ତେଣୁକରି ଏଆର୍ଆଇ ପାଇଁ ପ୍ରତ୍ୟେକ ଆପଣଙ୍କର ୟୁଆର୍ କଥା କୁହନ୍ତୁ, ଏସ୍ ସି ବି ସି କଥା କୁହନ୍ତୁ, ଏସ୍ ସି କଥା କୁହନ୍ତୁ, ଏସ୍ ଟି କଥା କୁହନ୍ତୁ, ଆପଣଙ୍କର ଏଆର୍ଆଇ ପାଇଁ କଟଅଫ୍ ଆପଣଙ୍କର ଅଧିକ ଯିବ। ମୁଁ କହୁଛି ଆପଣଙ୍କୁ 100ରୁ 100% ଏଆର୍ଆଇ ପାଇଁ ଆପଣଙ୍କର କଟଅଫ୍ ଅଧିକ ଯିବ। ତେଣୁକରି ଆପଣଙ୍କର ଇଏ ରହିଲା ଆଜିର କଟଅଫ୍। ଆପଣଙ୍କର କଟଅଫ୍ କମିବ, କାରଣ ଆପଣଙ୍କର ଯେଉଁ ରିଭାଇଜ୍ ଆନ୍ସର୍ କି, ଥାର୍ଡ଼ ରିଭାଇଜ୍ ଆନ୍ସର୍ କି ଆପଣଙ୍କର ଆସିବ ନାହିଁ, ଯାହାଫଳରେ ଆପଣଙ୍କର କଟଅଫ୍ କମିବ। ଆଜି ଥିଲା ଏତିକି ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣେଇଦେଲି। Thank you.